ଲଗାଣ ବର୍ଷା ଥି ଭାସିଗଲା ଅତାବିରା ପୋଲ। ଜନସାଧାରଣ ହେଉଛନ୍ ଅସୁବିଧାର ସମ୍ମୁଖୀନ। ଅତାବିରା ଏନ୍ଏସି ୱାର୍ଡ ନମ୍ବର 4ରେ ଥିବା ଅତାବିରା ଦମଦମା ପୋଲର ପାର୍ଶ୍ୱରେ ସେହି ନାଳ ଉପରେ ତିଆରି ହେଇଛି ଗୋଟେ ଛୋଟ ପୋଲ। ଇ ପୋଲ ସିଧାସଳଖ ରାସ୍ତା ନିଗମ ଟପକେ ସଂଯୋଗ କରସି। ଅନ୍ୟପଟେ ଏକ୍ସଚେଞ୍ଜ ରାସ୍ତା ଆଡ଼ୁ ଗଲେ 1 କିଲୋମିଟର ଅଧିକା ରାସ୍ତା ଚାଲବାର୍କେ ପଡ଼ସି। ସ୍କୁଲ ଛାତ୍ରଛାତ୍ରୀମାନେ ଆଉ ଆଞ୍ଚଳିକ ଲୋକେ ଏହି ରାସ୍ତାର ବ୍ୟବହାର ନିଜର ଗନ୍ତବ୍ୟସ୍ଥଳକେ ପହଞ୍ଚିବାର ଲାଗି କରି ଆସୁଥିଲେ। ତେବେ ସେହି ରାସ୍ତାର ନଲା ଉପରେ ଗୋଟେ କଂକ୍ରିଟ ରାସ୍ତା ବନେଇ ଦିଆଯାଇଥିଲା ଯିବାର ଆସିବାର ସୁବିଧା ଲାଗି। କିନ୍ତୁ ଏ ବର୍ଷର ଲଗାଣ ବର୍ଷାରେ ସେହି ପୋଲର ରାସ୍ତା ଧୋଇ ହୋଇ ଭାସିଗଲା। ଆଖପାଖର ଲୋକେ ଏବେ ନଲା ପାର କରିକିନା ଯିବାର ଲାଗି ବାଧ୍ୟ ହେଉଛନ୍। ସିଆଡ଼େ ବର୍ଷା ପାଣି ନଳାରେ ଆଣ୍ଠୁଏ ତକ୍ ଆସିଲାନ। ଏନେଇ ଅତାବିରା ୱାର୍ଡ ନମ୍ବର 4ରେ ଆଞ୍ଚଳିକ ଲୋକେ ପ୍ରଶାସନ ତରଫରୁ ସହାୟତା ଲାଗି ନିବେଦନ କରିଛନ୍।